ମିଶ୍ରିତ ମସଲା ଗୋଦାମ ଉପରେ ଚଢ଼ାଉ। ବ୍ରହ୍ମପୁର ସହରର ବଡ଼ ବଜାର ଥାନା ଅନ୍ତର୍ଗତ ବ୍ରଜରାଜନଗର ଚତୁର୍ଥ ଲାଇନରେ ଅପମିଶ୍ରିତ ମସଲା ଗୋଦାମ ଉପରେ ପୋଲିସ ଓ ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଲଙ୍କା ଗୁଣ୍ଡ ଏବଂ ମସଲା ଗୁଣ୍ଡରେ ଅପମିଶ୍ରଣ ହେଉଥିବା ନେଇ ଦୀର୍ଘ ଦିନ ହେଲା ଅଭିଯୋଗ ହୋଇଆସୁଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଏବଂ ମହାନଗର ନିଗମ ପକ୍ଷରୁ ଆଜି ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ମସଲା ପ୍ୟାକେଟ, ମସଲା ପ୍ରସ୍ତୁତ ସାମଗ୍ରୀ ଜବତ କରିଛି ପୋଲିସ। ଚଢ଼ାଉ ପରେ ଗୋଦାମକୁ ସିଲ୍ କରିଛି ପୋଲିସ। ଗୋଦାମ ମାଲିକ ଶିବଶଙ୍କର ସାହୁ ପୋଲିସ ଅଟକ ରଖି ଅଧିକ ଜାରି ରଖିଛି ଖୋଳତାଡ଼। ଏ ସମ୍ପର୍କରେ ଅଧିକ ସୂଚନା ନେବା ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି, କଣ କଣ ସବୁ ସାମଗ୍ରୀ ଜବତ ହୋଇଛି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଏବଂ କେବେଠୁ ଏସବୁ ଚାଲିଥିଲା?
ନିଶ୍ଚୟ ଭାବେ ମଧୁସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ବ୍ରଜରାଜନଗର ଚତୁର୍ଥ ଲାଇନରେ ଏକ ଗୋଦାମରେ ବଡ଼ବଜାର ଥାନା ପୋଲିସ ଏବଂ ବ୍ରହ୍ମପୁର ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଆଜି ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଦେଖିବାକୁ ମିଳିଥିଲା ଯେ ସେଠାରେ ମସଲା ଏବଂ ଲଙ୍କାଗୁଣ୍ଡ ପ୍ରସ୍ତୁତ ହେଉଥିଲା, ଯୋଉଥିରେ କି ସେଥିରେ ଅପମିଶ୍ରିତ କରାଯାଉଥିଲା ଯାହା ଅଭିଯୋଗ ଆସୁଥିଲା। ତାକୁ ଆଧାର କରିକି ଉଭୟ ପୋଲିସ ଏବଂ ନିଗମର କର୍ତ୍ତୃପକ୍ଷ ରହିଥିବା ଅଧିକାରୀ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଥିଲେ। ଯେହେତୁ ସେଠାରେ ମସଲା ପ୍ରସ୍ତୁତ ହେଉଥିଲା ଏବଂ ଲଙ୍କାଗୁଣ୍ଡ ମଧ୍ୟ ପ୍ୟାକେଟ କରାଯାଉଥିଲା ଏବଂ ବହୁ ବିପୁଳ ପରିମାଣର ମସଲା ସାମଗ୍ରୀ ଏବଂ ମସଲା ପ୍ରସ୍ତୁତକାରୀ ଜିନିଷ ଯାହା ଅପମିଶ୍ରିତ ହଉଥିଲା, ସେସବୁ ବର୍ତ୍ତମାନ ଜବତ କରାଯାଇଛି। ସମ୍ପୃକ୍ତ ଗୋଦାମକୁ ଉଭୟ ପୋଲିସ ଏବଂ ମହାନଗର ନିଗମର ଅଧିକାରୀଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି ଏବଂ ଗୋଦାମର ଯିଏ ରହିଛନ୍ତି ମାଲିକ ଶିବଶଙ୍କର ସାହୁ ଅଟକ ରଖାଯାଇଛି। ଏବଂ କଣ ମିଶା ଯାଉଥିଲା ମସଲାରେ ଏବଂ କେଉଁ ପରିସ୍ଥିତିରେ ସେ ସେଠାରେ କରୁଥିଲେ, କେତେ ଦିନ ହେଲା ଏଭଳି ଅପମିଶ୍ରିତ ମସଲା ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ତିଆରି କରୁଥିଲେ, ସେ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଯୋଡ଼ି ହୋଇଥିଲେ।